କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଖୁବ୍ ଶୀଘ୍ର ଏହାର ନିବେଶ ପଦ୍ଧତିରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ସମସ୍ତେ ଜାଣନ୍ତି ଯେ ଇପିଏଫ୍ଓ ଏହାର ଆୟର ଏକ ଅତିରିକ୍ତ ଅଂଶ ଇଟିଏଫ୍ରେ ନିବେଶ କରେ। ଏହି ପ୍ରକ୍ରିୟା ପ୍ରତି ମାସରେ ଅନୁସରଣ କରାଯାଏ। ଏହି ନିବେଶଗୁଡ଼ିକ ପାଞ୍ଚଟି ଇପିଏଫ୍ଓ ଯୋଜନା ଅଧୀନରେ ପୃଥକ ଆକାଉଣ୍ଟରୁ କରାଯାଏ। କିନ୍ତୁ ଆଗାମୀ ଦିନରେ ଏହା ଆଉ ହେବ ନାହିଁ। ଏବେ ଇପିଏଫ୍ଓ ସମସ୍ତ ପାଞ୍ଚଟି ଯୋଜନାରୁ ପାଣ୍ଠିକୁ ଗୋଟିଏ ଆକାଉଣ୍ଟରେ ପୁଲ୍ କରିବ, ଅର୍ଥାତ୍ ଗୋଟିଏ ଖାତାରେ ରହିବ ଏବଂ ବର୍ଷକୁ ଥରେ ଏକାଠି ନିବେଶ କରିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ତାର ସମସ୍ତ ପାଞ୍ଚଟି ଯୋଜନାର ପାଣ୍ଠିକୁ ଇଟିଏଫ୍ରେ ନିବେଶ ପାଇଁ ଗୋଟିଏ ଆକାଉଣ୍ଟରେ ଏକାଠି ରଖିବାକୁ ଯୋଜନା କରୁଛି। ଏହା ସହିତ ବର୍ତ୍ତମାନର ମାସିକ ନିବେଶ ଚକ୍ରରୁ ବାର୍ଷିକ ନିବେଶକୁ ସ୍ଥାନାନ୍ତରିତ କରିବାକୁ ମଧ୍ୟ ଯୋଜନା କରୁଛି। ଏହି ପଦକ୍ଷେପ ଇପିଏଫ୍ଓ ଦ୍ୱାରା ଇଟିଏଫ୍ ନିବେଶ ସହିତ ଜଡ଼ିତ ନିୟାମକ ଏବଂ କାର୍ଯ୍ୟକ୍ରମ ପ୍ରକ୍ରିୟାକୁ ଯଥେଷ୍ଟ ସରଳ କରିବ। ସେପଟେ ଅବସର ପାଣ୍ଠି ସଂସ୍ଥା ଦିଲ୍ଲୀ ମିରଟ ଏକ୍ସପ୍ରେସୱେ ଡେଭଲପମେଣ୍ଟ ଦ୍ୱାରା ଅଫର କରାଯାଇଥିବା ଚତୁର୍ଥ ବାଇବ୍ୟାକ୍ ରାଉଣ୍ଡରେ ଅଂଶଗ୍ରହଣ କରିବ, ଯାହାର 1 ଲକ୍ଷ ମୂଲ୍ୟର ପ୍ରତ୍ୟେକ ବଣ୍ଡ ପାଇଁ 1,03,468 ଅଫର ମୂଲ୍ୟରେ ଏହାର ନନ୍ କନଭର୍ଟେବଲ ଡିବେଞ୍ଚର ବିକ୍ରୟ କରିବ। ନିବେଶ କମିଟି ଦ୍ୱାରା ଅନୁମୋଦିତ ଏହି ପ୍ରସ୍ତାବଗୁଡ଼ିକୁ ମାର୍ଚ୍ଚ 2ରେ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ବିଚାର ଏବଂ ଅନୁମୋଦନ ପାଇଁ ରଖାଯିବ।